ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଠାକୁରଙ୍କୁ ଦେଖିବା ପାଇଁ। ଆଉ ଆପଣମାନେ ତ ଦେଖି ସାରିଲେଣି ବୋଧେ ଠାକୁର। ଆମେ ଏବେ ଯାଉଛୁ, ଜଷ୍ଟ ବାହାରିଲୁ ଏବେ। ଆଉ ମୋ ସାଙ୍ଗରେ ଦିଦି ଯାଉଛନ୍ତି ଆଉ ଦିଦିଙ୍କ ସାଙ୍ଗ ଯାଉଛନ୍ତି। ତିନି ଜଣ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ, ଆଗରେ କ'ଣ କ'ଣ ସବୁ ଘଟୁଛି ଦେଖିବା।
ଏଇଟା ହଉଛି ଆମ ମାଛ ଫ୍ୟାକ୍ଟ୍ରି, ସେଥିପାଇଁ ବହୁତ ବହୁତ ସୁନ୍ଦର ବାସ୍ନା ଆସୁଛି।
ୟେସ୍।
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି। ଏଇ ସବୁ।
1 କିଲୋମିଟର ପ୍ରାୟ ସେଠି ପହଞ୍ଚିବା ପାଇଁ। 1 କିଲୋମିଟର, ହଁ।
2 କିଲୋମିଟର।
ଓ, 2 କିଲୋମିଟର। ଆଉ ଏତେ ଦିନ ହେଲା ମୁଁ ଭିଡ଼ିଓ କରିପାରିନଥିଲି, କାରଣ ମୁଁ ହଷ୍ଟେଲରେ ଥିଲି। ଏବେ ଛୁଟିରେ ଆସିଛି ତ ସେଇଥିପାଇଁ। ମୋତେ ଆଗରୁ ଛାଡ଼ିକି ଦୌଡ଼ି ଦୌଡ଼ି ପଳେଇଗଲେ। ଚାଲୁଛନ୍ତି ଆଉ ଦୁଇ ସାଙ୍ଗ, ଆଉ ସେମାନେ ସାଙ୍ଗ ନା, ମୋତେ ଆଉ ତାଙ୍କ ସାଙ୍ଗ ଭିତରେ ପଶଉନାହାନ୍ତି।
ମତେ ଛାଡ଼ିକି ସବୁ ଦୌଡ଼ିଲେ। ମୁଁ ଚାଲି ଚାଲି ଯାଉ ବୋଲି ଗାଡ଼ି ଫାଡ଼ି ଆଣିଲିନି। ତାପରେ ଟିକେ ଚାହିଁଲେ ଦି ଜଣ ହିରୋଇନ। ମୋବାଇଲଟା ମୁଁ ଧରିଛି ତ। ଏବେ ଆମେ ଆମ ଛକକୁ ପହଞ୍ଚିଗଲୁ। ଆଉ ଟିକେ ବାଟ, ତାପରେ ଆଉ 1 କିଲୋମିଟର ଚାଲି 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 ଯିବା।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ନା ନାହିଁ, ବର୍ଷା ହେଲା। ସେଥିପାଇଁ ଆମେ ଆସିକି ଗୋଟେ ଛକରେ, ଛକ ସାଇଡ଼୍ରେ ଆମ ଦୋକାନ ଅଛି, ସେଇଠି ଆମେ ଛିଡ଼ା ହେଲୁ। ଦେଖନ୍ତୁ, ବର୍ଷା କମିନି, ତାପରେ ଯିବା।
ଚାନ୍ଦିପୁର ନୂଆନଈ ଛକ। ଏଟା ଗାଡ଼ି ଗ୍ୟାରେଜ ଆମର, ମା ତାରିଣୀ ଅଟୋ ମୋବାଇଲ। ଏଇସବୁ ଗାଡ଼ି ଏଇଠି ରିପାରିଂ ହୁଏ। ଏଇଗୁଡ଼ା ହେଇ ରିପାରିଂ ହୁଏ ଗାଡ଼ି, ପିକଅପ୍, ବୋଲେରୋ, ଟାଟା ଅଛି, କାର୍ ଫାର୍ ସବୁ ରକମ ରିପାରିଂ ହୁଏ। ଏଇଟା ଆମ ଗ୍ୟାରେଜ। ଆସିବ, ଏଇଠି କାମ ହେବ।
ବେଶୀ ବେଶୀ କିଛି କହିଲାନି ତାର ପ୍ରମୋସନ। ବର୍ଷା ଛାଡ଼ିଗଲା, ଆମେ ଚାଲିଛୁ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ। ମା ତାରିଣୀଙ୍କ ଆଶୀର୍ବାଦ ନେଇ ଗଲୁ ଆମ ଛକରୁ। ତାପରେ ମା ଦୁର୍ଗାଙ୍କର ବି ଆଶୀର୍ବାଦ ଥିବ, ଆମେ ଯାଇକି ସେଠି ଯଥାଶୀଘ୍ର ପହଞ୍ଚିବୁ। ଆଉ
ଜଣେ ଜଣେ ଗାଡ଼ିରେ ଲିଫ୍ଟ ମାଗି ପଳା।
ଆଉ ସେଠି ଗୋଟେ ମୋ ସାଙ୍ଗ କ'ଣ ଗୋଟେ କରୁଛି ନା, ପାଣି ଭର୍ତ୍ତି କରୁଛି ନା କିଛି।
ଇଏ ହେଉଛି ମୋର ଚଣ୍ଡୀ ଭଉଣୀ, ସାନ ଭଉଣୀ, ସାନ ଭଉଣୀ। ହଁ, ମୋବାଇଲଟା କିଏ ଛଡ଼େଇ ନେଇଯିବେନି ତ। ଆମେ ଏମିତି ରାସ୍ତାରେ ଭିଡ଼ିଓ କରି କରି ଯାଉଛୁ। ଭୁବନେଶ୍ୱର କି ବାଲେଶ୍ୱରରେ ଏମିତି ଯାଇ ହବନି, ପୁରା ଛଡ଼େଇକି ନେଇ ପଳେଇବେ। ଯଦି ବର୍ଷା ହେଲା, ଦେଖ ନା, ଏଇ ସବୁ ଘରେ ଆମେ ପଶିଯିବା ପାଇଁ ଅଛି। ଏଇ ସବୁ ଘରେ ଆମେ ଡାଇରେକ୍ଟ ପଶିଯିବା। ଆମକୁ କେହି ମନା ବି କରିବେନି ଏଇ ପଶନି ବୋଲି। ଆମେ ଡାଇରେକ୍ଟ ପଶିଯିବୁ। ହଁ, ଚାଲ ଚାଲ। ଆଉ 10 ମିନିଟ୍ ଚାଲିଲେ ଆମେ ପହଞ୍ଚିଯିବୁ ଆମର ଦୁର୍ଗା ମଣ୍ଡପ। ଆଉ ବହୁତ ଏକ୍ସାଇଟେଡ ଅଛୁ ମାଙ୍କୁ ଦେଖିବା ପାଇଁ। ଏତେ ବର୍ଷ ପରେ ତାଙ୍କୁ ଆମେ ଦେଖିବୁ ପୁଣି ଗୋଟେ ବର୍ଷ ପରେ। ଗୋଟେ ବର୍ଷ କଣ, 5 ବର୍ଷ ପରେ ଦେଖିବି ବୋଧେ। ଦେଖୁଛ ନା, ବାଇକ୍ ବାଲା ଗୁଡ଼ାକ ଏତେ ସ୍ପିଡ ଯାଉଛନ୍ତି ଯେ ଆମେ, ଏଇ ବର୍ଷା ପଡ଼ିଲା, ବର୍ଷା ପଡ଼ିଲା, ବର୍ଷା ପଡ଼ିଲା! ଏ ଭଗବାନ, ବର୍ଷା ପଡ଼ିଲା! ଦେଖ ନା, କେତେ ବର୍ଷା ପଡୁଛି। ଆମେ ଏଇଠି ଆମେ ତିନି ଜଣ।
ବର୍ଷା ପଡୁଛି, ଆମେ ତିନି ଜଣ କେମିତି ଗେଞ୍ଜି କୋଟି ଏଠି ଚାଲୁଛୁ। ଏ ଭଗବାନ, କେତେ ବର୍ଷା ପଡୁଛି! ଗୋଟେ ଛତାରେ ତିନି ଜଣ ଅଛି ଆମେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଛତାରେ ତିନି ଜଣ ଯାଉଛୁ। ତିନି ଜଣ ଗୋଟେ ଛତାରେ ଗେଞ୍ଜି ପେଲି ସବୁ ଯାଉଛୁ।
କ୍ୟାମେରା ସେଇଟା ବେ ତ ଚାହିଁଲା ବେଳକୁ ଆଖି।
ବର୍ଷା ହଉଛି, ବର୍ଷା କମି ନାହିଁ ଏତେ ପର୍ଯ୍ୟନ୍ତ। ଚାଲିଛୁ ଆମେ ବାଟରେ।
କେତେ ଢାଉକ ଗୁଡ଼ାକ ବସିଛି ଭାଇ ଗଛରେ।
ବର୍ଷା ପଡୁଛି।
ଏ ସେ ଢାଉକୁ ନୁହଁ, ବଗ। ହଁ।
ବହୁତ କେତେ କଷ୍ଟରେ ଚାଲି ଚାଲି ଆସିଲୁ, ଆହୁରି ଚାଲିଛନ୍ତି ଏମାନେ।
ପହଞ୍ଚିବା ପରେ ପହଞ୍ଚିଗଲୁ ଚାଲି ଚାଲି, ବର୍ଷାରେ ବହୁତ କଷ୍ଟରେ ଚାଲି ଚାଲି, ଏଠି ରହି ସେଠି ରହି ଲାଷ୍ଟରେ ଫାଇନାଲି ଆମେ ଜାଗାରେ ପହଞ୍ଚିଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ।